କ'ଣ ବଡ଼ ଲୋକଙ୍କ କଥା ମନେ ନଉଛୁ?
ସେ କେମିତି ଝାଳରେ ଗାଧେଇଲେଣି।
ଏମିତି ସବୁ।
ଆଉ ଆମେ ଆସିବୁନି।
ହଁ।
ନେ ନେ, ନେଇକି ଯା, ନେଇକି ଯା।
ନହେଲେ ମୁଁ ଦେଖିଆ। ଆମ୍ବ।
ମୁଁ ଦାନ୍ତ ପୀଡ଼ା ହେଇଯିବ ବେ।
ଦାନ୍ତ ପୀଡ଼ା ହେଇଯିବ।
ଦାନ୍ତ ପୀଡା ହେଇଯିବ।
ଏକ୍ସପ୍ରେସନ ଦେଖିକି ଯା। ଖା ଖା, ଖାଇକି ଏକ୍ସପ୍ରେସନ ଦେଖ। ସବୁ ଏକାଥରେ ପାଟିରେ।
ବଢିଆ ଏକ୍ସପ୍ରେସନ ଦେଇଛନ୍ତି।
ତମର।
ଛତୁ ଦିଦି।
ଏ ମତେ ଟିକେ ନାକୁ ଦେବେ, ମୁଁ ଏତେ ଖାଇପାରିବି।
ନାଇଁ ନା, ଏକ୍ସପ୍ରେସନ ଦବାକୁ ପଡିବ।
ମୁଁ ଟିକେ ନାକୁରେ ଏକ୍ସପ୍ରେସନ ଦେବି।
ସବୁ ଜାଗା, ସବୁ ଯାଅ। ଚିତ୍ର।
ମୁଁ ଦେଖେଇଛି, ଆଉ ନାଇଁ, ଆଉ ନାଇଁ।
ନାଇଁ ନା, ଏକ୍ସପ୍ରେସନ ନାହିଁ। ଫାଷ୍ଟ ଯେତେବେଳେ
ଟିକେ ଆମ୍ବ କାଟିକି ଖାଇଲେ ଏମିତିଆ ମଜା ଲାଗିବ।
ନା ବା, ସତ କଥା, ଏକା ଏକା ମୁଁ ତ ଇଚ୍ଛା ହୁଏନି। ମୁଁ ଖାଇବା ଆଗରୁ ଏକ୍ସପ୍ରେସନ ଦେଇ ଦଉଛି।
ଆଗ ଦେ, ତାପରେ ଖାଇବି।
ହେଇଗଲାଣି ବା।
ତମେ ଆସି କରିଦେଲି। ତମେ ଆଜି ଆଇଁଷ ବାର ଥିଲା, ଖାଇଥାନ୍ତ।
ଯା, ଆଉ ମଟନ ଫଟନ ହେଇକି ହେଇଛି।
ନାଇଁ ନାଇଁ, ଆମେ ଆଜି ଆଇଁଷ ଖାଇନଥାନ୍ତୁ।
ଆଉ
ଆଉ ମଟନ ରଖିଛ, ଖାଇବନି କଣ କରିଥାନ୍ତ?
କିଛି ତ ପସନ୍ଦ କଲେ ମୋ ଭାଇ ଜଙ୍ଗଲରେ କୁକୁଡ଼ା ଧରିକି ଆଇଲା କିଲେ।
ତ ଆମର ଏଠି ପ୍ରିପାରେସନ ଚାଲିଛି ପଖାଳ ଭୋଜି ପାଇଁ।
ଭାଇନା ଖାଇଦେଇକି ଯିବ, ସରିଲାଣି।
ସରିଲାଣି, ସରିଲାଣି, ସେ ବାଢ଼ି ସାରିଲେଣି।
ଆଉ ସବୁ ଲଗେଇକି ଦିଅ, ଏଇଟା ଦଉଛି।
ସିଏ ଲାଜ କରନ୍ତୁ ନ କରନ୍ତୁ, ଜବରଦସ୍ତିଆ ଲାଜ କରିଦଉଛନ୍ତି, ଲାଜ ଲାଜ କହି କହିକି, ବୁଝିଲ?
ହଁ ବା। କିଛି କାଟିକି ଶାଗ ଏଡ଼ିକି ଏଡ଼ିକି ସେ ଖାଇବ ହେଲା।
ଜାଣି କାହିଁ ଚିଡଉଛ? ଏ ସେ କାଟିଲେ ମତେ।
ହଁ।
ଖାଲି ଫଗୁଥିଲେ ଟିକେ ଲଗାଇବି।
କେତେ କେତେ ଚକୋଲେଟ ମାମା! କିଏ ଦେଲା? କିଏ ଦେଲା? କୋଉଠୁ ଆଣିଲୁ? ମୁଁ ନାଇଁ, ମୁଁ ତାକୁ ଖୁଆଇ ଦେଇଛି, କଣ ଖାଇପାରିବ କି? ଆମର ଘରେ ଗୋଟେ କୋଉଦିନ ରବିବାର ନା ସୋମବାର କରିବା, ସାଧା ତ କରିବା, ଯାହା ହଉ, ଯୋଉଦିନ ହଉ, ସାଧା ତ ହବ, ଯୋଉ ବାର ହେଲେ କଣ ଅଛି।
ରବିବାର ତ ମୁଁ ରହିବିନି। ଯୋଉ
ହଁ, କାଟେ, ପେଟ ବଢିଗଲାଣି।
ସତରେ ଗୋଟେ ପ୍ରେଗନେଣ୍ଟ ହେଲା ଭଳିଆ ଦେଖାଯାଉଛି।
ଏଇ ଏବେ କମି ଯାଇଛି ଟିକେ ୱାକିଂ ଫକିଂ କରିକି, ନହେଲେ ଏଡ଼େ ବଡ଼ ହେଇଯାଇଥିଲା।
ଏ ନା ବେ।
ସେ ଯୋଉ ପରଠୁ ମୁଁ ଆସିଲା ମାନେ କୋଉ ଦିନ ସିଙ୍ଗଲ ଡେ, ମାନେ ଗୋଟେ ଦିନ ବି ମୁଁ କୋଉ ଦିନ ମାନେ ତେଲ ଜିନିଷ ନ ଖାଇଛି ମାନେ ହେଇନି।
ଏଇ ତେଲ ଜିନିଷ ଖାଇଲେ ହିଁ ଫ୍ୟାଟ୍।
ମାନେ ଆଉ ପୁରା ଏମିତି ହେଇଗଲା ଯେ ପୁରା। ଆମର ଆଇଟମ୍ ଏଠି ବନାହଉଛି ଛତୁ, ଆଉ ଇଏ ଗୋଟେ ଛତୁ ଆଇଟମ୍ ହେଉଛି, ଇଏ ଗୋଟେ ଆଇଟମ୍ ବାଇଗଣ, ଆଉ ଏଠି ଆମ୍ବ ଚଟଣି ହବ, ଆଉ ଶାଗ ଭଜା ହେଇଯାଇଛି। ଆଉ ସେପଟେ ଦିଦି କ'ଣ ସବୁ କରୁଛନ୍ତି। ଏଠି ଆମର ପଖାଳ ଭାତ ଥୁଆ ହେଇଛି। ଏଠି ଆମର ଏଇଟା ଆଳୁ ଭର୍ତ୍ତା, ଇଏ ଗୋଟେ ପ୍ରକାରର କ'ଣ ପିଠଉ,
ବୁଢ଼ାଲି, ଏ ବୁଢ଼ାଲି, ବୁଢ଼ାଲି।
କଲରା ଆଳୁ ଚିପ୍ସ। ଆଉ ଫୋନ୍ ସେ ମନା ତ କରୁ। କ'ଣ କି ଆଉ ରାକ୍ଷସ ଆଇଟମ୍ ସବୁ ଆସିକି ଆମର ରେଡି ହେଇଗଲାଣି। ଏ ତମ ଫୋନ୍ କ'ଣ ହେଲା?
ମୋ କଣ?
ଚାର୍ଜ ନାହିଁ? ଚାର୍ଜ
ହଁ,
ବସି କାହ୍ନାର ତାର ଦେଖିବ।
ଶୁଭକୁ ଫୋନ କରିବାନି।
ଆଗ ତ କାମ ଥିଲା ସେଥିପାଇଁ।
ଏଇଟା ଟିକେ ଭାତ ଥାଉ।
ହଁ, ଥାଉ, ହଁ, ଏତେ ଏତେ କାହିଁ ଆଣୁଛ?
ନାଇଁ ନାଇଁ,
ପଛରେ ଖାଇଲେ ଆଣିବା, ଖାଇଲେ ଆଣିବା, ଏତେ ଆଣନି।
ଶୁଣ, ନାଇଁ ନାଇଁ, ଖାଇଲେ ଆଣିବା।
ହଁ, କେତେ ଆଇଟମ୍ ହେଲାଣି, କ'ଣ କରିବା?
ଏଇ ଜିନିଷ ଗୁଡାକ ଏଇଟା କରିହବନି।
ଆରେ କରି ତ ହବ, କିନ୍ତୁ ଆମେ ଖାଇଲେ ଆଣନ୍ତେନି ପଛରେ।
ଏ ଖା ମ।
କେଜି ଆଇଟମ୍ ହେଲାଣି।
ଯିଏ କହିଛନ୍ତି ସିଏ ସବୁ ସାରିବେ, ଯାହା ପେଟରେ ଜାଗା ନଥିବ ତାକୁ।
ଯା ମାମା, ସେପଟେ ଯା।
ଓଦା ହେଇଗଲା।
ହୁଁ, ଆଉ ୱାଟର ପ୍ରୁଫ୍ ନୁହଁ କି? ଆମେ ଏବେ ଗିଳିବା ପାଇଁ ପୁରା ପ୍ରସ୍ତୁତ।
ଆମେ ଗିଳିବା ପାଇଁ ପ୍ରସ୍ତୁତ ନା? ଖାଲି ହଁ ହଁ କରି ଗିଳିବୁ।
ମୁଁ ବସେଇଛି।
ତ ଆଜି ପଖାଳ ପାର୍ଟି ଆମ ଦିଦିଙ୍କ ତରଫରୁ।
ହଁ, ଦେଖିବୁନି ମୋବାଇଲ ଚାର୍ଜ ବସେଇବୁ।
ଦେ ଦେଖିବ ଯା।
ଦିଟା ଜନ୍ତୁ କୁଆଡେ ଗଲେ? ହଁ, welcome.
ବାଡ଼େ ଦିନ ବାଡ଼େ।
ଏଇଠି ଅଛି, କଣ ନେଲେ?
Bye bye.
କଣ ହେଇଛି? ଜନ୍ତୁ କୁଆଡେ ଗଲେ?
ଯୋଉ ବାଢୁଛନ୍ତି ପୁରା ହଣ୍ଡା ଧରି।
ବଢିଆ, ସେଇ ରୁଟି ଟିକେ ଖାଇଦଉନୁ।
କ'ଣ କ'ଣ ଆଇଟମ୍ ଦେଖିଦଉଛ? ଛତୁ, କ'ଣ ବେସର, ଚଟଣି ଆସିନି ଦିଦି ଆଣୁଛନ୍ତି।
ଚଟଣି ଆସିନି।
ଏଇଟା ହେଲା ଚକଟା ଚକଟି ଆମର
ଆଉ ଆମ୍ବ ସିଝା କାଇଁ?
ସେ ଗ୍ରାଇଣ୍ଡର ଭିତରେ।
ହଁ,
ମମିକୁ କହିଛି।
ଟମାଟୋ, ବାଇଗଣ, ମିକ୍ସଚର, ଆଉ କ'ଣ ଆଳୁ ଚଟଣି, କାକୁଡ଼ି। ଆଉ ଇଏ ହେଲା ଗୋଟେ ପିଠଉ, କଖାରୁର ପିଠଉ।
କଖାରୁ ପିଠଉ ବରା।
ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କଲେ ମୁଁ କହିବି।
ଏ ମତେ ସୁଚି ଯୋଉ ଫଟୋ ଉଠେଇ ପଠେଇବୁ।
ବାଇଗଣ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଆଳୁ କଲରା ଚିପ୍ସ।
ଏ ମତେ କମ୍।
ହେ, ଆଉ ଦେଇଦିଅ ମତେ ବେ, ମତେ ଦେଖିଛ ବଡି ଅନୁସାରେ ଦଉଛ। ଆଉ
ଆରେ ମୁଁ ଭାଗ କରିଦେଇଛି, ସମସ୍ତଙ୍କର ସମାନ ସମାନ ଅଛି ଯିଏ।
ଏମିତି କୁହା ହେଇନି, ଇଏ ହେଇକି
ଫେଣ୍ଟା ହେଇଯିବ, ଗାଇକି ଅଲଗା, ପାଚୁରିକି ଅଲଗା, ସେଇଆ।
ବାଘ।
ଆରେ ଗ୍ରୁପରେ ଖାଇ ହେଇଯାଏ।
କଥା ହେଇ ଖାଇ ହେଇଯାଏ, ଜଣା ପଡ଼ିବନି।
ସେତିକି ସେତିକି।
ରଖିଥା, ମୁଁ ଫଟୋଟା ଉଠାଏ। ଟିକେ ଅନାଅ, ଚାହ, ଏକା ଖାଇବ ଇଏ।
ଏମିତି ଇଏ କରିଦେ।
ଚାରିଟା କଂସା, ତିନିଟା ଲୋକ।
ଏ ସମସ୍ତେ ଆସୁନାହାନ୍ତି ମ।
ସମସ୍ତେ ଆସୁନାହାନ୍ତି।
ତ ଆମ ଆଇଟମ୍ ଆସି ରେଡି। କ'ଣ କ'ଣ ସବୁ କହିଦିଅ ନା।
ଦିଦି କୁହ।
ତୁ କହ, ଷ୍ଟାର୍ଟ।
ଦିଦି କହିଛନ୍ତି, ଦିଦି କରିଛନ୍ତି।
ପଖାଳ ପାର୍ଟି ଆଙ୍କ ତରଫରୁ ଆମ ପାଇଁ। ତ ଆଜି ଆଇଟମ୍ର ନାଁ ସବୁ କହିଦେବେ ପ୍ଲିଜ୍।
ଗୋଟେ ନୂଆ ଆଇଟମ ଏଇଟା କୁହ।
ଆମର ହେଲା ଦହି ପଖାଳ, ଦହି ପଖାଳ, ଛତୁ, ଆମର ଛତୁ
ହାତ ଲଗେଇକି କୁହ। ଭଜା ନା କଷା ନା କ'ଣ?
ଛତୁ ଭଜା,
ଭଜା, ଟମାଟୋ, ଆଳୁ, ବାଇଗଣ, ମିକ୍ସଚର,
ଚଟଣି।
ଚଟଣି।
ସୋରିଷ ତେଲ, ଲଙ୍କା, ଅଦା, ଧନିଆ ପତ୍ର,
ଅଦା ନା
ଚଟଣି। ଏଇଟା ଆମର କାକୁଡ଼ି, ଆପଣମାନେ ଜାଣିପାରୁଥିବେ।
ନା ସେ ଖାଇନାହାନ୍ତି କେବେ।
ଇଏ ଆମର ସବୁଠୁ ବେଷ୍ଟ ହେଲା ଅଦା, ଏଇ ଲଙ୍କା, ରସୁଣ, ପିଆଜ, ଆମ୍ବୁଲ, ଧନିଆ ପତ୍ର।
ପାଗ ହବ।
ଏଇଟା ଆମର ଆମ୍ବ ଚଟଣି, ଏଇଟା ଆମର
ଆମ୍ବ ଚଟଣି, ବେଗୁନ ଭଜା,
ସେ ଆଗକୁ ନେଲା ତାର ଚଟଣି କରିବାକୁ।
ବାଇଗଣ ଭଜା, ଏଇଟା ଆମର କଖାରୁ ପିଠଉ, କଲରା ଆଳୁ ଚିପ୍ସ, ଭର୍ତ୍ତା, ଶାଗ।
ଏଇଟା ସ୍ପେଶାଲ ରହିଛି। ତ ଏଇଟା ହେଲା ଲୁଣ, ଏଇଟା ହେଲା, ଏଇଟା
ଆଉ ସେଇଠି ଆମର ରହିଲା ଲୁଣ।
ଆଉ ମଣିଷ ବସିଛ କହୁନ।
ମିକ୍ସଚର ବି ଅଛି,
ହଁ, ଆମେ କଦଳୀ ପତ୍ରରେ ବାଢ଼ିଛୁ।
କଦଳୀ ପତ୍ର।
ଏଇଟା ହେଲା ନା ହେଲାନି? ଲାଇଟ୍ ଦିଆହବ।
ଲାଇଟ୍ ଦିଆ ଅନ୍ଧାର ଅନ୍ଧାର ହେଇଗଲା ସବୁ।
ଦାଦା, କାହ୍ନାକୁ ଡାକି ଲାଇଟ୍।
କରିଥିଲି ବା ଗଲୁନି। ହଉ, ଟିକେ ଏମିତି ବୁଲେଇ ନବୁ, ଟିକେ ବୁଲେଇ ଦବୁ। ଖାଉନୁ, ଖାଉ ଗୋଟେ ଥର।
ଏ ରହ, ପାଗଟା ହେଇନି।
ଭିଡ଼ିଓ କରି ଯିବ ଛୁଆଟେ ନା ବସିବ? ଗୋଟେ ଥର ଖାଅ।
ଦେଖୁନ।
ପାଗ
ଇଏ ଯେ ପରଫେକ୍ଟ ଛୁଆ।
ଖଣ୍ଡୁ
ଖାଇବୁ କଣ?
ଏଇଠି ଗଲେ
କେମିତି ହେଇଛି କହିବ?
ବଢିଆ।
କାହା ଘରେ ନଥିବ।
ତାଙ୍କ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ତାଙ୍କ ମୁହଁ ସେମିତି ସିଧା ସିଧା ବାବା, ସିଧା କର।
କାହା ଘରେ ନଥିବ। ଆଉ ସେତିକି ଯା ତମ।
ହଉ,
Thank you.
ସବୁ ଆଇଟମ୍ ଆମର ପୁରା ବେଷ୍ଟ ଆଣ୍ଡ ବେଷ୍ଟ ହେଇଛି ପୁରା।
ଏଇଟା କଖାରୁ ହେଲା।
ବିରିୟାନୀରେ ଏତିକି ଶାନ୍ତି ହେଇଥାନ୍ତା।
ନା।
ସେଇଆ ମୁଁ ବି ବିରିୟାନୀ ପାଇଁ ମାନେ ନଥିଲି, ମାନେ ମୁଁ ତ ଖାଉନି ବି, ମୁଁ ଖାଲି କିନ୍ତୁ ସମସ୍ତେ ଖାଉଛନ୍ତି ତ ଖାଇଦେବା ଦିନେ, ନହେଲେ ବିରିୟାନୀ ଫିରିୟାନୀ ମୁଁ ଜମା।
ହୁଁ।
ଏ ଯୋଉ ଆତ୍ମା ଶାନ୍ତି ତୃପ୍ତି
ଆଉ ସତରେ ଏମିତି ଆସିକି ସବୁବେଳେ କରି ଖାଇବା ମ।
ସମସ୍ତଙ୍କ ଘରେ ଗୋଟେ ଗୋଟେ ଦିନ।
ହଁ, ପଖାଳ ଦେଇଦିଅ।
ଖାଇବା ଆଗରୁ କ'ଣ ହେଇକି ବସିଥିଲେ, ଏବେ ବସିଛନ୍ତି ଦେଖ, କିଏ କୋଉଠି ପଡିଛି।
ଓଭରଲୋଡ ହେଇଯାଇଛି, ଉଠି ପାରୁନି। କାହା ଗୋଡ଼ ଲମ୍ବିଛି ବସିଛି କୋଉଠି, ଖାଇବା ପାଇଁ ଓଭରଲୋଡ ହେଇଯାଇଛି।
ଜିରୋ।
ଖାଇସାରିକି ପଖାଳ ଉଠି ହଉନି। ମୋ ଝିଅର କ୍ଲାସ୍ ଅଛି, କେମିତି ନେଇକି ଛାଡ଼ିବି?
ସୁଚି ଲୋ, ତତେ ଫଟୋ ଉଠେଇକି ଦେବି।
ମୁଁ ଭିଡ଼ିଓରେ ଦେଖିଦେଲି କେମିତି ଖାଉଛି।
ମୁଁ ଉଠେଇ ଥାନ୍ତି।
ତ ବଚ୍ଚା ପାର୍ଟି ତାଙ୍କର ଏଠି ଖେଳୁଛନ୍ତି ବସି। ମୁଁ ଭିଡ଼ିଓରେ ଦେଖି ଦେଖି ମୁଁ ତ ଉଠି ପଡ଼ିଲି। ହଉ, କ୍ଲାସ୍ ଛାଡ଼ିକି ଆସେ, ଟାଇମ୍ ହେଇଗଲାଣି। ଆଉ ଗୋଟେ ପିକ୍। ସେ ତାର ଏଥର ମନ ଇଏ
ତୁ ଗଲୁନି, ସେ ମତେ ତୁ ତା କରିକି କହିଲା, ଯା ପାଖକୁ ଫାଷ୍ଟ କହିଲା ମୋର ରେକର୍ଡିଂ କରୁଛୁ।
ହୁଁ।
ବସିଛ ଯେମିତି
ପୁରା ପେଟ ଫୁଲେଇକି ବସିଛୁ, ଆମେ ରେକର୍ଡିଂ କରୁଛୁ ଆଉ।
ଆସିଲୁ ତମ ସାଦ ଖାଇବା ପାଇଁ।
ଏଇ ଧରିକି ଆସିବି, ଶାଗ ଧରିକି ଆସିବି।
ସାଦ ତମେ ଆଗ କର ଆଗ।
ସାଦ ଖାଇଲେ ଦିଅନ୍ତି ନା, ସାଦ ଖାଇଲେ ଦିଅନ୍ତି, ଏଇଥିପାଇଁ ମାଗିଲି।
ନା, ଆଜି ଖାଇଲେ ନା
ଏଇ
ହଁ, ଆମେ ଖାଇଲୁ, ଦବୁ।
ପୁଣି ଦବ।
ତମେ କିନ୍ତୁ ବାହାର କରିବା ପାଇଁ ପଡିବ।
କିନ୍ତୁ ପଖାଳ ନୁହଁ ନା କଣ ଯୋଉ ପିଠା ଆଇଟମ, ମିଠା ନୁହଁ ପିଠା।
ପିଠା। ସୁଚିସ୍ ଡାଏରୀ ବଦଳରେ କଣ କରିବ?
ଏଇଟା
ସୁଚିତ ଦହିବରା
କଖାରୁ ପିଠା। ଆରେ କଖାରୁ ପିଠାଟା କେମିତି ହେଇଥିଲା?
ବଢିଆ ହେଇଥିଲା।
ଗୋଟେ ଥିଲା, ହେଇ ଗୋଟା
ଆଉ ଏଇଟା କଣ? ଏଇଟା କଣ?
ସ୍ପେଶାଲ, ଆଜିର ସ୍ପେଶାଲ ଥିଲା କଖାରୁ ପିଠଉ।
କଖାରୁ ପିଠଉ। ଏଇଟା କଣ?
କଲରା ଆଳୁ ଚିପ୍ସ,
ଆଉ ଏଇଟା?
କଖାରୁ ଏମିତି ମାନେ ନଷ୍ଟ କରିଦଉଛନ୍ତି, ଖାଉନାହାନ୍ତି ବେଶୀ।
ଭର୍ତ୍ତା
ନା ନା, ମୁଁ ଆମ୍ବ ଚଟଣି ଦେଖିନି।
ଆମ୍ବ।
କାହିଁକି?
ସାଙ୍ଗ ହେଇକି ଯିବା ଏବେ।
କହିବ ଷ୍ଟାଡିୟମକୁ।
ପାର୍କ।
ଷ୍ଟାଡିୟମ ଠିକି ଯେ ଏଠୁ ପାର୍କ ଅଛି, 6 ନମ୍ବର ପାର୍କ ଠିକି ଯିବେ।
ଆଉ ଯୋଉ ପ୍ରବାସୀ ଦିଦି ଗୋଟେ କଣ ରଖିଛି କାଟିକି ସିଝେଇବ ବୋଲି, କଣ କାଟିକି ରଖିଛୁ ସିଝେଇବ ଏଇଟା କେଜାଣି କଣ କାଟିକି ରଖି ସିଝେଇବ।
ଏଇ ସାଇଡରେ ଶୋଇପଡେ। କଣ କାଟିକି ରଖି, କଣ ରଖି ଜାଣିପାରୁନ?